ସତ୍ୟଦେବାୟ ଧୀମହି ତନ୍ନୋ ସର୍ବ ପ୍ରଚୋଦୟାତ୍।
ଗତକାଲି ପବିତ୍ର ଗଣେଶ ପୂଜା ଅବସରରେ ସତ୍ୟ ଫାଉଣ୍ଡେସନ ତିହିଡ଼ି ସହାୟତା ଓ ଶ୍ରୀ ସତ୍ୟସାଇ ସେବା ସଂଗଠନ ତିହିଡ଼ି ସମିତି ସହଯୋଗରେ ଦୋଳସାହି ଗେଟ୍ ବଜାରଠାରେ ସାଇ ଅମ୍ବିକା ନିର୍ମଳ ଝର ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକର ଜିଲ୍ଲା ସଭାପତି ଶ୍ରୀ ନକୁଳଚନ୍ଦ୍ର ଜେନା ଓ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର ସଭ୍ୟ ଇଞ୍ଜିନିୟର ଶ୍ରୀ ସନାତନ ପାତ୍ର ଉଦ୍ଘାଟନ କରିଥିଲେ। ଶ୍ରୀ ସତ୍ୟସାଇ ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀ ପାର୍ଥ ସାରଥୀ ନାୟକଙ୍କ ସଂଯୋଜନା ଏବଂ ଜିଲ୍ଲା ସଂଯୋଜକ ଶ୍ରୀ ପଙ୍କଜ ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ତିହିଡ଼ି ସମିତିର ଉପଦେଷ୍ଟା କିଶୋର ପୁହାଣ, ସକ୍ରିୟ କର୍ମୀ ରବୀନ୍ଦ୍ର ଦାସ, ସଞ୍ଜୟ ମହାପାତ୍ର, ରମାକାନ୍ତ ନାଥ, ରାଜୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଦୋଳସାହି ସରପଞ୍ଚ ଗୌରୀଶଙ୍କର ଜେନା, କେଦାରପୁର ସରପଞ୍ଚ, ଦୋଳସାହି ମଧୁଗଣେଶ ବଣିକ ସଂଘର ସଭାପତି ଦାଶରଥୀ ମହାପାତ୍ର, ସମ୍ପାଦକ ସୁଖଦେବ ପଶୁପାଳକ, କୋଷାଧ୍ୟକ୍ଷ ମାଧବାନନ୍ଦ ପତି ଓ ଦୋଳସାହି ବଜାରରେ ସହଯୋଗର ହାତ ବଢ଼ାଇଥିବା ଗୌରାଙ୍ଗ ପାଢ଼ୀ, ଶକ୍ତିଧର ସାହୁ, ଭରତ ସାହୁ, ନକୁଳ ମହାପାତ୍ର, ଦିଲୀପ ପୁହାଣ, ଶାନ୍ତିଲତା ବିଶ୍ୱାଳ, ମମତା ନାୟକ ଏବଂ ବଜାରର ସମସ୍ତ ଦୋକାନୀ ଭାଇମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।